ହେଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ତେବେ ଇଭିଏମ୍ରେ ସିଲ୍ ହୋଇଯାଇଛି ଆଜି ପ୍ରାର୍ଥୀଙ୍କର ଭାଗ୍ୟ। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରୁ ସରୁ ତିନି ଗୋଟି ଦଳର ନେତା ମାନେ ବିଜେଡି, ବିଜେପି ଆଉ କଂଗ୍ରେସର ନେତାମାନେ ଦାବି କଲେଣି କେତେ ଗୋଟି ସିଟ୍ ତାଙ୍କ ଦଳ ତୃତୀୟ ପର୍ଯ୍ୟାୟରେ ହାସିଲ କରିବ। ତେବେ ଆଜି ଆପଣଙ୍କୁ ସେ ରିପୋର୍ଟ ଦେବି। ଆଉ ଆପଣମାନେ ଯଦି ଇଲେକ୍ସନ ସମ୍ବନ୍ଧିତ ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାନ୍ତୁ। ତେବେ ଛଅଟି ଲୋକସଭା ଆସନ ଓ ଏହା ଅଧୀନରେ ଥିବା 42ଟି ବିଧାନସଭା କ୍ଷେତ୍ରରେ ମତ ସାବ୍ୟସ୍ତ କରି ନିଜ ଅଞ୍ଚଳ ପାଇଁ ସିପାହୀ ବାଛିଛନ୍ତି ଆଜି ଜନତା ଜନାର୍ଦ୍ଦନ। ତେବେ ମୋଟ 10,464 ପୋଲିଂ ବୁଥରେ ଭୋଟ ଗ୍ରହଣ କରାଯାଇଥିଲା। ଆଉ ଏହି ମତଦାନରେ ରାଜ୍ୟର ହେଭିୱେଟ୍ ନେତାଙ୍କର ଭାଗ୍ୟ ମଧ୍ୟ ଆଜି ନିର୍ଦ୍ଧାରଣ ହୋଇଯାଇଛି। ତେବେ ଚାଲନ୍ତୁ ଜାଣିବା କେଉଁ ଦଳର ନେତା ଦାବି କରିଛନ୍ତି କେତେ ଗୋଟି ସିଟ୍। ତେବେ ବିଜୁ ଜନତା ଦଳର ସୁଭାଷ ସିଂହ କହିଛନ୍ତି, ଆମେ 2014ରେ 117 ବିଧାନସଭା ଆସନ ପାଇଁ ସରକାର ଗଢ଼ିଥିଲୁ। ଏଥର ଆମେ ଗତଥର ପରୀକ୍ଷା ଅପେକ୍ଷା ବହୁତ ଭଲ କରୁଛୁ। ତେବେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ସ୍ଥିତି ଆହୁରି ସ୍ପଷ୍ଟ ହୋଇଯାଇଛି। ଆମେ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ 42ଟି ବିଧାନସଭା ଆସନରୁ 35ଟିରେ ଜିତିବୁ। ତେବେ ଅନ୍ୟ ପକ୍ଷରେ ତାଲଚେର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ଭାରତୀୟ ଜନତା ପାର୍ଟି ମାନେ ବିଜେପିର ନେତା କାଳନ୍ଦୀ ସାମଲ କହିଛନ୍ତି ଯେ ଦଳ ସପକ୍ଷରେ ପରିବର୍ତ୍ତନର ଲହରୀ ଆସୁଛି। ବିଧାନସଭାର 147 ବିଧାନସଭା ଆସନ ମଧ୍ୟରୁ 120ରୁ ଅଧିକ ଆସନ ଆମେ ଅକ୍ତିଆର କରିବୁ ବୋଲି କହିଛନ୍ତି ବିଜେପିର ଏହି ନେତା। ତେବେ ତାପରେ ଆସିବା କଂଗ୍ରେସ ନେତାଙ୍କ ପାଖକୁ। ତେବେ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଆମେ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିବୁ। ଘସିପୁରା ଆସନରୁ ସେ ନିଶ୍ଚିତ ବିଜୟ ହେବେ ବୋଲି ନିରଞ୍ଜନ କହିଛନ୍ତି। ତେବେ ଭୋଟ ବ୍ୟବଧାନ କେତେ ହେବ ତାହା ବର୍ତ୍ତମାନ ସେ କହିପାରିବେ ନାହିଁ ବୋଲି ମତ ରଖିଥିଲେ। ତେବେ ସମ୍ବଲପୁର ଜିଲ୍ଲାର ପ୍ରମୁଖ ଭାରତୀୟ ଜନତା ପାର୍ଟି ନେତା ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ତାଙ୍କ ଦଳ ସେହି ଜିଲ୍ଲାରେ ଚାରି ଗୋଟି ଆସନରେ ଜିତିବ ବୋଲି ଦୃଢ଼ୋକ୍ତି କରିଛନ୍ତି। ଏଥର ମୋଦିଙ୍କ ସପକ୍ଷରେ ହାୱା ବହୁଛି ବୋଲି ସେଇ ମିଶ୍ର କହିଛନ୍ତି। ତେବେ ମୋଦି ହାୱା ନୁହେଁ, ବରଂ ନବୀନ ହାୱା ବୋହିଛି ବୋଲି କହିଛନ୍ତି ବିଜୁ ଜନତା ଦଳର ନେତା ଶ୍ରୀ ସିଂହ। ତେବେ ଜୋର ଦେଇ ସେ କଥାକୁ ଖଣ୍ଡନ ମଧ୍ୟ କରିଥିଲେ। ପୁରୀର ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର କହିଛନ୍ତି ଯେ ଏଥର ଫଳାଫଳ ନିଶ୍ଚିତ ହୋଇସାରିଛି। ପୁରୀ ଲୋକସଭା ଆସନର ଅନ୍ତର୍ଗତ ସାତୋଟି ଯାକ ବିଧାନସଭା ଆସନ ବିଜୁ ଜନତା ଦଳ ଜିତିବ। ତେବେ ଏଇଟା ଥିଲା ଅଲଗା ଅଲଗା କ୍ଷେତ୍ରର ଅଲଗା ଅଲଗା ନେତାଙ୍କର ତାଙ୍କର ମତାମତ। ଆପଣ ଯେମିତି ହେଲେ ନିଜର ମତାମତ ଯଦି ଦେବାକୁ ଚାହୁଁଛନ୍ତି, କେଉଁ ଦଳ କେତେ ଆସନରେ ଭାବୁଛନ୍ତି ଜିତିବ, ତେବେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।